କଳିଙ୍ଗ ସମାଚାର।
ଲକଡାଉନ ଯୋଗୁଁ କି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି କିସ୍ ଓ କିଟ୍ର ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତ ତାଙ୍କ ପାଇଁ ପ୍ରଶ୍ନପତ୍ର ଏବଂ ଶୁଖିଲା ଖାଦ୍ୟ ପଠାଇ ଦେଇଛନ୍ତି। କୁଚିଣ୍ଡା ବ୍ଲକ ମନ୍ତ୍ରିମୁଣ୍ଡାଠାରେ 10 ଜଣିଆ କମିଟି ଗଠନ କରାଯାଇଥିଲା। ଅଭିଭାବକ ସଂଘ ସଭାପତି ଭାବେ କ୍ଷୀରୋଦ କିଷାନଙ୍କୁ ମନୋନୀତ କରିଥିଲେ। ଆଗକୁ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଥିବାରୁ କୁଚିଣ୍ଡା କମିଟି ସାମାଜିକ ଦୂରତ୍ୱ ରକ୍ଷା କରି ଘରକୁ ଘର ଯାଇ ଛାତ୍ରଛାତ୍ରୀମାନଙ୍କୁ ତୃତୀୟ ପର୍ଯ୍ୟାୟର ପ୍ରଶ୍ନପତ୍ର ଏବଂ ଡାଲି, ଚୁଡ଼ା, ବିସ୍କୁଟ ଓ ସାବୁନ ବଣ୍ଟନ କରିଛନ୍ତି। ବଣ୍ଟନ ବେଳେ ସାମାଜିକ ଦୂରତ୍ୱକୁ ବିଶେଷ ଧ୍ୟାନ ଦିଆଯାଇଥିଲା। ପ୍ରଶ୍ନପତ୍ର ପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ଖୁସି ପ୍ରକଟ କରିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।